ଆଉ ଏତେ ବଡ଼ ଆର୍ଟିଷ୍ଟ ଆସିକି ମେଡ଼ିକାଲରେ ଭୋ ଭୋ ହେଇକି କାନ୍ଦିଲେ, ଭୋ ଭୋ ହେଇକି କାନ୍ଦିକି ଅନୁଭବ ହ୍ୟୁମାନ୍ ଭାଇକି ବିଦାୟ ଦେଲେ। ଧନ୍ୟବାଦ ଦେବି ତାଙ୍କୁ, ଏମିତି ବହୁତ ଧନ୍ୟବାଦ ଦେବି ଅନୁଭବ ଭାଇଙ୍କୁ। ଅନୁଭବ ଭାଇଙ୍କୁ ମୁଁ ଦେଖିଲି ମେଡ଼ିକାଲରେ ଫାଷ୍ଟରୁ ଲାଷ୍ଟ ପୁରା ଥିଲେ, ବହୁତ କରିଛନ୍ତି। ତାଙ୍କୁ ଦେଖିବାକୁ ଦୁଇ ତିନି ଥର ଯାଇଥିଲେ। ପ୍ଲସ୍ ମେଡ଼ିକାଲରେ ଯେଉଁଦିନ ସେ ଚାଲିଗଲେ, ସେଦିନ ତାଙ୍କର ସବୁ ଜିନିଷ ଆରେଞ୍ଜ କରିବାଠାରୁ ଆରମ୍ଭ କରି ତାଙ୍କର ଗାର୍ଡ଼ ଅଫ୍ ଅନର୍ ଯେଉଁ ହେଲା ତିତଲାଗଡ଼ରେ, ସେ ଜିନିଷକୁ ସବୁ ଜିନିଷ ଅନୁଭବ ଭାଇ ନିଜେ ପ୍ରେଜେଣ୍ଟରେ ରହିକି ସବୁ ଜିନିଷ ମ୍ୟାନେଜ୍ କରିକି ତାଙ୍କୁ ମାନେ ଏଇଠୁ ବିଦାୟ ଦେଲେ। ତା ସହିତ ତାଙ୍କ ବାସଭବନକୁ ବି ଯାଇଥିଲେ, ମୁଁ ଭିଡ଼ିଓ ଦେଖୁଥିଲି। ମାନେ 80% ଗୀତ ହ୍ୟୁମାନ୍ ଭାଇଙ୍କ ଭଏସ୍ରେ ଆମ ଚ୍ୟାନେଲରେ ପଡ଼ିଛି। ମାନେ ଆଗକୁ ବାବୁ ଭାଇ ପ୍ରଡକ୍ସନ୍ ଆମ ଚ୍ୟାନେଲ୍ ଆମେ କେମିତି ଚଲେଇବୁ, କାହାକୁ ଚଏସ୍ ନେବୁ, ଯେଉଁଟା ହ୍ୟୁମାନ୍ ଭାଇଙ୍କ ପାଇଁ ଆମେ ଟ୍ରାକ୍ କରିଥିବୁ, ସେ ଗୀତକୁ ଆମେ କାହାକୁ ନେଇ କରିବୁ, ଏ ଟେନସନ୍ ଆମକୁ ସବୁବେଳେ ଲାଗି ରହିଛି। ଆଉ ଏବେ ତ ବହୁତ ସାରା ଲୋକ ବହୁତ ପ୍ରକାର କଥା କହୁଛନ୍ତି। ଯଦି ଏଇ ଜିନିଷ ହ୍ୟୁମାନ୍ ଭାଇକି 6 ମାସ ଆଗରୁ କି 4 ମାସ ଆଗରୁ ଯଦି କିଏ ବୁଝେଇଥାନ୍ତେ, ଯଦି ତାକୁ କିଏ ଚେଞ୍ଜ କରିପାରିଥାନ୍ତେ, ଯେ ନିଜ ଦେହଟାକୁ ଆଟଲିଷ୍ଟ ଜଗିବା ପାଇଁ ଯଦି କିଛି ଗୋଟେ ଷ୍ଟେପ୍ ନେଇପାରିଥାନ୍ତେ, ଆଜି ହୁଏତ ହ୍ୟୁମାନ୍ ଭାଇ ଆମ ସହିତ ଥାନ୍ତେ ବି। ସେମିତି ମୁଣ୍ଡରେ ଆସୁନାହିଁ, ତାଙ୍କର ରିପ୍ଲେସମେଣ୍ଟ କେହି ନାହାନ୍ତି। ଏବେ ବି ଆମର 8ଟାରୁ 10ଟା ଟ୍ରାକ୍ ମାନେ ହ୍ୟୁମାନ୍ ଭାଇକି ଚାହିଁକି ରେକର୍ଡ଼ିଂ ହେଇକି ଥିଲା। ଏଇ ଅଳ୍ପ ଦିନ ଭିତରେ ଆମେ ଭାବିଥିଲୁ ଯେ ଭାଇ ଆସିବେ, ରେକର୍ଡ଼ିଂ କରିବେ, ବହୁତ ଭଲ ଭଲ ଗୀତ ଥିଲା। କ'ଣ ହେଇଛି ତମର? ତମେ କାହିଁ ଏତେ ଝଡ଼ି ଯାଇଛ? ଏତେ ମାନେ ଏମିତି କାହିଁ ଦେଖାଯାଉଛ? କ'ଣ ହେଇଛି? ତମେ କାହିଁ କେୟାର ନଉନ? କ'ଣ ଦେହ ଖରାପ ହେଇଛି, ଆମକୁ କୁହ। ଭାଇ କଥା କହିବେ, ନା କିଛି ନାହିଁ, ମୋ ଟେନସନ୍, ମୋ ମାମୁଁ ଏବେ ଏକ୍ସପାୟାର କରିଗଲେ, ଘରେ କେହି ନାହାନ୍ତି, କେତେ ଟେନସନ୍, ଆଉ ଶୋ ଫୋ ଯିବାକୁ ପଡ଼ୁଛି, ସେଇ ଟେନସନ୍ ପାଇଁ ଟିକେ ଏମିତି ହେଇଯାଇଛି, ଆଉ ମୁଁ ନିଜକୁ ବାଗେଇ ଦେବି। ଗୋଟେ କଥା ସେବେଳେ କହିକି ସେ ନିଜକୁ ନେଗ୍ଲେକ୍ଟ କରିଦିଅନ୍ତି। ମାନେ ତାଙ୍କ ଅର୍ଗାନ ଫେଲିୟର ହେଇଥିଲା, ସେଥିପାଇଁ ତାଙ୍କର ଡେଥ୍ ହେଇଛି। ବଟ୍ ୟା ପଛରେ ଯଦି ଷଡ଼ଯନ୍ତ୍ର କାହାକୁ ଲାଗୁଥିବ, ଯଦି ଡକ୍ଟରଙ୍କ ତରଫରୁ ସେମିତି କିଛି ଆସିଲା, ତାହେଲେ ନିଶ୍ଚୟ ଇନଭେଷ୍ଟିଗେସନ୍ ହେବା ଉଚିତ। ମାନେ 80% ଗୀତ ହ୍ୟୁମାନ୍ ଭାଇଙ୍କ ଭଏସ୍ରେ ଆମ ଚ୍ୟାନେଲରେ ପଡ଼ିଛି। ମାନେ ଆଗକୁ ବାବୁ ଭାଇ ପ୍ରଡକ୍ସନ୍ ଆମ ଚ୍ୟାନେଲ୍ ଆମେ କେମିତି ଚଲେଇବୁ, କାହାକୁ ଚଏସ୍ ନେବୁ, ଯେଉଁଟା ହ୍ୟୁମାନ୍ ଭାଇଙ୍କ ପାଇଁ ଆମେ ଟ୍ରାକ୍ କରିଥିବୁ, ସେ ଗୀତକୁ ଆମେ କାହାକୁ ନେଇ କରିବୁ, ଏ ଟେନସନ୍ ଆମକୁ ସବୁବେଳେ ଲାଗି ରହିଛି। ଆଉ ଏବେ ତ ବହୁତ ସାରା ଲୋକ ବହୁତ ପ୍ରକାର କଥା କହୁଛନ୍ତି। ଯଦି ଏଇ ଜିନିଷ ହ୍ୟୁମାନ୍ ଭାଇକି 6 ମାସ ଆଗରୁ କି 4 ମାସ ଆଗରୁ ଯଦି କିଏ ବୁଝେଇଥାନ୍ତେ, ଯଦି ତାକୁ କିଏ ଚେଞ୍ଜ କରିପାରିଥାନ୍ତେ, ଯେ ନିଜ ଦେହଟାକୁ ଆଟଲିଷ୍ଟ ଜଗିବା ପାଇଁ ଯଦି କିଛି ଗୋଟେ ଷ୍ଟେପ୍ ନେଇପାରିଥାନ୍ତେ, ଆଜି ହୁଏତ ହ୍ୟୁମାନ୍ ଭାଇ ଆମ ସହିତ ଥାନ୍ତେ। ବହୁତ ଧନ୍ୟବାଦ ଦେବି ଅନୁଭବ ଭାଇଙ୍କୁ। ଅନୁଭବ ଭାଇଙ୍କୁ ମୁଁ ଦେଖିଲି ମେଡ଼ିକାଲରେ ଫାଷ୍ଟରୁ ଲାଷ୍ଟ ପୁରା ଥିଲେ, ବହୁତ କରିଛନ୍ତି। ତାଙ୍କୁ ଦେଖିବାକୁ ଦୁଇ ତିନି ଥର ଯାଇଥିଲେ। ପ୍ଲସ୍ ମେଡ଼ିକାଲରେ ଯେଉଁଦିନ ସେ ଚାଲିଗଲେ, ସେଦିନ ତାଙ୍କର ସବୁ ଜିନିଷ ଆରେଞ୍ଜ କରିବାଠାରୁ ଆରମ୍ଭ କରି ତାଙ୍କର ଗାର୍ଡ଼ ଅଫ୍ ଅନର୍ ଯେଉଁ ହେଲା ତିତଲାଗଡ଼ରେ, ସେ ଜିନିଷକୁ ସବୁ ଜିନିଷ ଅନୁଭବ ଭାଇ ନିଜେ ପ୍ରେଜେଣ୍ଟରେ ରହିକି ସବୁ ଜିନିଷ ମ୍ୟାନେଜ୍ କରିକି ତାଙ୍କୁ ମାନେ ଏଇଠୁ ବିଦାୟ ଦେଲେ। ତା ସହିତ ତାଙ୍କ ବାସଭବନକୁ ବି ଯାଇଥିଲେ, ମୁଁ ଭିଡ଼ିଓ ଦେଖୁଥିଲି। ଆଉ ଏତେ ବଡ଼ ଆର୍ଟିଷ୍ଟ ଆସିକି ମେଡ଼ିକାଲରେ ଭୋ ଭୋ ହେଇକି କାନ୍ଦିଲେ, ଭୋ ଭୋ ହେଇକି କାନ୍ଦିକି ଅନୁଭବ ହ୍ୟୁମାନ୍ ଭାଇକି ବିଦାୟ ଦେଲେ। ଧନ୍ୟବାଦ ଦେବି ତାଙ୍କୁ। ଏମିତି ବି ସେମିତି ମୁଣ୍ଡରେ ଆସୁନାହିଁ, ତାଙ୍କର ରିପ୍ଲେସମେଣ୍ଟ କେହି ନାହାନ୍ତି। ଏବେ ବି ଆମର 8ଟାରୁ 10ଟା ଟ୍ରାକ୍ ମାନେ ହ୍ୟୁମାନ୍ ଭାଇକି ଚାହିଁକି ରେକର୍ଡ଼ିଂ ହେଇକି ଥିଲା। ଏଇ ଅଳ୍ପ ଦିନ ଭିତରେ ଆମେ ଭାବିଥିଲୁ ଯେ ଭାଇ ଆସିବେ, ରେକର୍ଡ଼ିଂ କରିବେ, ବହୁତ ଭଲ ଭଲ ଗୀତ ଥିଲା। କ'ଣ ହେଇଛି ତମର? ତମେ କାହିଁ ଏତେ ଝଡ଼ି ଯାଇଛ? ଏତେ ମାନେ ଏମିତି କାହିଁ ଦେଖାଯାଉଛ? କ'ଣ ହେଇଛି? ତମେ କାହିଁ କେୟାର ନଉନ? କ'ଣ ଦେହ ଖରାପ ହେଇଛି, ଆମକୁ କୁହ। ଭାଇ କଥା କହିବେ, ନା କିଛି ନାହିଁ, ମୋ ଟେନସନ୍, ମୋ ମାମୁଁ ଏବେ ଏକ୍ସପାୟାର କରିଗଲେ, ଘରେ କେହି ନାହାନ୍ତି, କେତେ ଟେନସନ୍, ଆଉ ଶୋ ଫୋ ଯିବାକୁ ପଡ଼ୁଛି, ସେଇ ଟେନସନ୍ ପାଇଁ ଟିକେ ଏମିତି ହେଇଯାଇଛି, ଆଉ ମୁଁ ନିଜକୁ ବାଗେଇ ଦେବି। ଗୋଟେ କଥା ସେବେଳେ କହିକି ସେ ନିଜକୁ ନେଗ୍ଲେକ୍ଟ କରିଦିଅନ୍ତି। ମାନେ ତାଙ୍କ ଅର୍ଗାନ ଫେଲିୟର ହେଇଥିଲା, ସେଥିପାଇଁ ତାଙ୍କର ଡେଥ୍ ହେଇଛି। ବଟ୍ ୟା ପଛରେ ଯଦି ଷଡ଼ଯନ୍ତ୍ର କାହାକୁ ଲାଗୁଥିବ, ଯଦି ଡକ୍ଟରଙ୍କ ତରଫରୁ ସେମିତି କିଛି ଆସିଲା, ତାହେଲେ ନିଶ୍ଚୟ ଇନଭେଷ୍ଟିଗେସନ୍ ହେବା ଉଚିତ। ପାଖାପାଖି ଆମ ପ୍ରଡକ୍ସନରେ ଯେତିକି ବି ଗୀତ ଆଜି ପର୍ଯ୍ୟନ୍ତ ରେକର୍ଡ଼ ହେଇଛି, ପ୍ରାୟତଃ ସବୁଯାକ ସ୍ୟାଡ୍ ସଙ୍ଗ ତ ହ୍ୟୁମାନ୍ ଭାଇ ଗାଇଛନ୍ତି, ଆଉ ରୋମାଣ୍ଟିକ୍ ସଙ୍ଗ ବି ବହୁତ ଗାଇଛନ୍ତି। ମାନେ 80% ଗୀତ ହ୍ୟୁମାନ୍ ଭାଇଙ୍କ ଭଏସ୍ରେ ଆମ ଚ୍ୟାନେଲରେ ପଡ଼ିଛି। ମାନେ ଆଗକୁ ବାବୁ ଭାଇ ପ୍ରଡକ୍ସନ୍ ଆମ ଚ୍ୟାନେଲ୍ ଆମେ କେମିତି ଚଲେଇବୁ, କାହାକୁ ଚଏସ୍ ନେବୁ, ଯେଉଁଟା ହ୍ୟୁମାନ୍ ଭାଇଙ୍କ ପାଇଁ ଆମେ ଟ୍ରାକ୍ କରିଥିବୁ, ସେ ଗୀତକୁ ଆମେ କାହାକୁ ନେଇ କରିବୁ, ଏ ଟେନସନ୍ ଆମକୁ ସବୁବେଳେ ଲାଗି ରହିଛି। ତାକୁ ଛାଡ଼ିକି ହ୍ୟୁମାନ୍ ଭାଇ ସହିତ ଆମର ଗୋଟେ ବହୁତ ହି ପର୍ସନାଲ୍ ବଣ୍ଡ ଥିଲା, ବହୁତ ହି ଭଲ ମଣିଷ ଯିଏ, ମଣିଷଟିଏ ସିଏ। ଆଉ ତାଙ୍କ ଯିବାଟା ଯେଉଁ କ୍ଷତିପୂର୍ଣ୍ଣଟା କେହି ବି ପୂରଣ କରିପାରିବେନି। ଆଉ ଏବେ ତ ବହୁତ ସାରା ଲୋକ ବହୁତ ପ୍ରକାର କଥା କହୁଛନ୍ତି। ଯଦି ଏଇ ଜିନିଷ ହ୍ୟୁମାନ୍ ଭାଇକି 6 ମାସ ଆଗରୁ କି 4 ମାସ ଆଗରୁ ଯଦି କିଏ ବୁଝେଇଥାନ୍ତେ, ଯଦି ତାଙ୍କୁ କିଏ ଚେଞ୍ଜ କରିପାରିଥାନ୍ତେ, ଯେ ନିଜ ଦେହଟାକୁ ଆଟଲିଷ୍ଟ ଜଗିବା ପାଇଁ ଯଦି କିଛି ଗୋଟେ ଷ୍ଟେପ୍ ନେଇପାରିଥାନ୍ତେ, ଆଜି ହୁଏତ ହ୍ୟୁମାନ୍ ଭାଇ ଆମ ସହିତ ଥାନ୍ତେ।
ଯେବେ ଉଦିତ କରୁଛନ୍ତି ଆକ୍ଟିଂ, ତେବେ ଉଦିତଙ୍କ ଗୀତରେ?
ନିଶ୍ଚିତ ଭାବରେ ରାଜାରାଣୀ ଗୀତ, ତାପରେ ଆଖି ପଲକେ ତୁ ଗୀତ, ଏଇଟା ହ୍ୟୁମାନ୍ ଭାଇଙ୍କ ଗୀତ, ଯେଉଁଟାକି ବଡ଼ ବଡ଼ ହିଟ୍ ଆମ ଚ୍ୟାନେଲରେ ହେଇଛି। ଆଉ ପର୍ସନାଲି ଯେଉଁଦିନ ରାଜାରାଣୀ ରେକର୍ଡ଼ିଂ ଥିଲା, ଉଦିତ ଆମର ଅନଟ୍ୟାଲେଣ୍ଟେଡ଼ ଗାଇ ବି ଆସିଥିଲେ, ସେଦିନ ହ୍ୟୁମାନ୍ ଭାଇଙ୍କର ତାଙ୍କର ଗୋଟେ ବଢ଼ିଆ ମିଳନ ହେଇଥିଲା ଷ୍ଟୁଡ଼ିଓରେ, ସୌମ୍ୟ ଷ୍ଟୁଡ଼ିଓରେ। ତ ଦୁଇ ଦୁଇଟା ଗୀତ ଯେଉଁଟାକି ହ୍ୟୁମାନ୍ ସାଗର ଭାଇ ଗାଇଛନ୍ତି। ଆଉ ଏବେ ଗୋଟେ ସ୍ୟାଡ୍ ସଙ୍ଗ ବୁଝିଯା ହୃଦୟ, ଆପଣ ପ୍ରାୟ ଭାଇଙ୍କର ମାନେ ଏଇ ଯେଉଁ ଯିବା ପରର ମୁହୂର୍ତ୍ତକୁ, ସେଥିପାଇଁ ସବୁଆଡ଼େ ସେ ଗୀତଟା ଭାଇରାଲ ହେଉଛି। ଆଉ ସେଇଥିରେ ଉଦିତ ହିଁ ଷ୍ଟାରକାଷ୍ଟ ଥିଲେ, ଯେମିତିକି ହ୍ୟୁମାନ୍ ଭାଇ।
ଉଦିତ ଆପଣଙ୍କ ସହିତ ଭାଇଙ୍କ ଗଲା?
ହଁ, ଭାଇଙ୍କ ମୋତେ ଉଦିତ ଫୋନ୍ କରି ପର୍ସନାଲି କଥା ହେଇଛନ୍ତି। ସେ ବି ଷ୍ଟୋରି ଦେଇଥିଲେ, ସମସ୍ତେ ଦେଖିଛନ୍ତି। ମୋତେ ପଚାରିକି ବୁଝିଥିଲେ, ଭାଇ କେମିତି କ'ଣ ହେଲା? ମୁଁ କହିଲି, ତମେ ତ ଜାଣିଛ, ଯାହା ବେଲେ ଭାଇଙ୍କର ଦେହ ଭଲ ନଥିଲା, ଏଇଟା ସମସ୍ତେ ଜାଣିଥିଲେ, ବଟ୍ ତାଙ୍କ ନିଜ ଲୋକ କେମିତି ଜାଣିପାରୁନଥିଲେ। କେହି ବି ଗୋଟେ ଟ୍ରିଟମେଣ୍ଟ ଭଲସେ ଭାଇଙ୍କର ହେଇପାରିଲାନି। ଆଉ ବହୁତ କମ୍ ବୟସ, 34-35 ବୟସ ଗୋଟେ ବୟସ ନୁହଁ ଭାଇଙ୍କର ଯିବା। ଆଉ ବାକି ମୁଁ ମେଡ଼ିକାଲ ଦୁଇଥର ତିନିଥର ଯାଇଛି। ବହୁତ ବହୁତ ଧନ୍ୟବାଦ ଦେବି ଅନୁଭବ ଭାଇଙ୍କୁ। ଅନୁଭବ ଭାଇଙ୍କୁ ମୁଁ ଦେଖିଲି ମେଡ଼ିକାଲରେ ଫାଷ୍ଟରୁ ଲାଷ୍ଟ ପୁରା ଥିଲେ, ବହୁତ କରିଛନ୍ତି, ମାନେ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ବଡ଼ ମୁଁ ଦେଖିଲି, ବହୁତ ଆର୍ଟିଷ୍ଟକୁ ମିସ୍ କଲି। ଯେଉଁଦିନ ହ୍ୟୁମାନ୍ ଭାଇ ଚାଲି ଯାଇଥିଲେ, ମୁଁ ନିଜେ ମେଡ଼ିକାଲରେ ପ୍ରେଜେଣ୍ଟ ଥିଲି ଅପ୍ ଟୁ ହ୍ୟୁମାନ୍ ଭାଇ ମେଡ଼ିକାଲରୁ ବାହାରିକି ଆମ୍ବୁଲାନ୍ସରେ ଲୋଡ଼ ହେଇ ଗଲା ପର୍ଯ୍ୟନ୍ତ। ତ ବହୁତ ଆର୍ଟିଷ୍ଟକୁ ମୁଁ ସେଠି ମିସ୍ କଲି। ମାନେ ଆଶା କରିଥିଲି ଯେ ଆହୁରି ସମସ୍ତେ ଆସିକି ଭାଇଙ୍କ ସହିତ। ହ୍ୟୁମାନ୍ ଭାଇ ଗୋଟେ ଏମିତି ମଣିଷ, ସେ କାହା ପାଇଁ ଗୀତ ଗାଇ ନ ଗାଇଛନ୍ତି ବା କେଉଁ ଫିଲ୍ମ ପାଇଁ ଗୀତ ନ ଗାଇଛନ୍ତି ନା କେଉଁ ଆର୍ଟିଷ୍ଟ ତାଙ୍କ ସହିତ ରିଲେଟ୍ ନାହାନ୍ତି। ବଟ୍ ବହୁତ କମ୍ ଆର୍ଟିଷ୍ଟକୁ ଦେଖିବାକୁ ମିଳିଲା, ବହୁତ କମ୍ ଲୋକ ଆସିଥିଲେ। ତା ଭିତରେ ବହୁତ ଭଲ ଲାଗିଲା। ଅନୁଭବ ଭାଇ ପୁରା ତାଙ୍କୁ ଦେଖିବାକୁ ଦୁଇ ତିନି ଥର ଯାଇଥିଲେ। ପ୍ଲସ୍ ମେଡ଼ିକାଲରେ ଯେଉଁଦିନ ସିଏ ଚାଲିଗଲେ, ସେଦିନ ତାଙ୍କର ସବୁ ଜିନିଷ ଆରେଞ୍ଜ କରିବାଠାରୁ ଆରମ୍ଭ କରି ତାଙ୍କର ଗାର୍ଡ଼ ଅଫ୍ ଅନର୍ ଯେଉଁ ହେଲା ତିତଲାଗଡ଼ରେ, ସେ ଜିନିଷକୁ ସବୁ ଜିନିଷ ଅନୁଭବ ଭାଇ ନିଜେ ପ୍ରେଜେଣ୍ଟରେ ରହିକି ସବୁ ଜିନିଷ ମ୍ୟାନେଜ୍ କରିକି ତାଙ୍କୁ ମାନେ ଏଇଠୁ ବିଦାୟ ଦେଲେ। ତା ସହିତ ତାଙ୍କ ବାସଭବନକୁ ବି ଯାଇଥିଲେ, ମୁଁ ଭିଡ଼ିଓ ଦେଖୁଥିଲି। ଅନୁଭବ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଟଲିଷ୍ଟ ଏମିତି ଗୋଟେ ବଡ଼ ଆର୍ଟିଷ୍ଟ ଯଦି ଏତିକି ସମସ୍ତଙ୍କ ପାଇଁ କରୁଛନ୍ତି, ତାଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଇବା କଥା। କାହିଁକିନା ଆଜିକା ଡେଟ୍ରେ ସମସ୍ତଙ୍କର ଗୋଟେ ଆଶା ଯେ ସୁବିଧା ଅସୁବିଧାରେ ପାଖରେ ଆସି ଠିଆ ହେବାରେ, କିଏ କାହାର ପୁଳାଇ ଦେଇଦେବେନି କି ନେଇଯିବେନି, କିନ୍ତୁ ପାଖରେ ଆସି ଠିଆ ହେଲେ ସବୁଠୁ ବଡ଼ ଜିନିଷ। ଆଉ ଏତେ ବଡ଼ ଆର୍ଟିଷ୍ଟ ଆସିକି ମେଡ଼ିକାଲରେ ଭୋ ଭୋ ହେଇକି କାନ୍ଦିଲେ, ଭୋ ଭୋ ହେଇକି କାନ୍ଦିକି ଅନୁଭବ ହ୍ୟୁମାନ୍ ଭାଇକି ବିଦାୟ ଦେଲେ। ଧନ୍ୟବାଦ ଦେବି ତାଙ୍କୁ ଏମିତି।
କାହିଁକି ଟ୍ରିଟମେଣ୍ଟ ହେଇପାରିଲାନି ବୋଲି ଭାବୁଛନ୍ତି?
ନାଇଁ, ଅବହେଳା କରାହେଇଛି କି ନାହିଁ, ଆମେ ମାନେ ଦେଖନ୍ତୁ, ଆମେ ତାଙ୍କ ଫ୍ୟାମିଲି ସହିତ ଏତେ ରିଲେଟ୍ ନୁହଁ କି କିଛି ନୁହଁ, ବଟ୍ ଭାଇକି ଆମେ ଦେଖିଛୁ ଯେଉଁ 6 ମାସ ହେଲା ଆମେ ଫଲୋ କରୁଛୁ ଭାଇଙ୍କ ସହିତ, ଆମେ ଯେତେଥର ବି ଦେଖା ହେଇଛୁ, ଆମେ ବି ଭାଇଙ୍କୁ କହିଛୁ ଯେ ହ୍ୟୁମାନ୍ ଭାଇ କହିଲେ ଲାଗୁନି ତୁମ ଦେହ ଠିକ୍ ଅଛି ବୋଲିକି।
ଅବହେଳା କରାଗଲା ନା ଅବହେଳା ହେଲା?
ସିଏ ଗୋଟେ ଏମିତି ମଣିଷ ନା, ସବୁ ଜିନିଷ ଲୁଚିବାକୁ ମାନେ ଟ୍ରାଏ କରନ୍ତି। ମାନେ ଆମେ କହୁଛେ, ଭାଇ କାହିଁ ଦେହ ଭଲ ଲାଗୁନି? ନା ନା ନା, କିଛି ନାହିଁ, ଟେନସନ୍ ପାଇଁ ଟିକେ ଝଡ଼ି ଝାଡ଼ି ଯାଇଛି, କିଛି ନାହିଁ, ଆଉ ସବୁ ଠିକ୍ ହେଇଯିବ, ଏଥର ଜିମ୍ ଯିବା, ରେଡ଼ି ହେବା, ବଡି ଫଡି ବନେଇବା, ଆଉ ତମର ବି ଭାଇ ବଢ଼ିଆ ବଡି ହେଇଛି, ମୁଁ ବି ଜିମ୍ ଯିବି, ଏମିତି କହିଲେ ବହୁତ ଖୁସି ଲାଗେ। ବଟ୍ ହେଲେ ବି ତା ପର ମୁହୂର୍ତ୍ତରେ ଦେଖିବାକୁ ମିଳେ ଯେ ଭାଇ ନିଜର କେୟାର କଲେନି। ସେ ଯିଏ ବି ହଉ, ଦେଖନ୍ତୁ, ଆମେ ଯେପର୍ଯ୍ୟନ୍ତ ନିଜେ ନ ଚାହିଁବା ନିଜର କେୟାର ନେବା ପାଇଁ, ଆମକୁ କେହି ବି ନିଜ ଭାଇ ମା କେହି ବି କେୟାର ନେଇପାରିବେନି ଯେପର୍ଯ୍ୟନ୍ତ ଆମେ ନିଜେ ନ ଚାହିଁବା। ଆମେ ଯଦି ନିଜେ ଚାହିଁବା ଯେ ଆମେ ଜଗିବା, ଗୋଟେ ଏଡ଼େ ବଡ଼ ସେଲିବ୍ରିଟି ମାତ୍ର 20 ତାଙ୍କ ଲାଇଫରେ ଆଚିଭ୍ କରିଦେଇଥିଲେ। ମୁଁ ତ ଆଶା କରୁଛି ହ୍ୟୁମାନ୍ ଭାଇ ନିଜ ତାଙ୍କ ନିଜ କେୟାର ନେବା କଥା। ଆହୁରି 20 ବର୍ଷ 30 ବର୍ଷ ତାଙ୍କ କଣ୍ଠ ଆମେ ଯେମିତି ଶୁଣି ପାରିଥାନ୍ତୁ, ଏଇ ଆଶା ତ ସମସ୍ତଙ୍କର ଥିଲା। 34-35 ବର୍ଷ ବୟସ ଲୋକମାନଙ୍କର ଗୋଟେ ଆଶା, ମାନେ କ୍ୟାରିୟର ଷ୍ଟାର୍ଟିଂ, ଯେଉଁ କ୍ୟାରିୟର ଷ୍ଟାର୍ଟିଂ ଟାଇମ୍ରେ ସେ ବହୁତ କିଛି ଆଚିଭ୍ କରିକି ଏକା କରିକି ସମସ୍ତଙ୍କୁ ଛାଡ଼ିଗଲେ।
ଏବେ ଯେକୌଣସି ପ୍ରୋଜେକ୍ଟ ଆପଣ କରିବେ ଯୋଉଟା ହ୍ୟୁମାନ୍ ଥିଲା ବୋଲି ଆପଣ ଭାବୁଥିଲେ, ଏବେ କାହାକୁ ନେବେ ବୋଲି ଆପଣ?
କିଛି ବି ସେମିତି ମୁଣ୍ଡରେ ଆସୁନାହିଁ, ତାଙ୍କର ରିପ୍ଲେସମେଣ୍ଟ କେହି ନାହାନ୍ତି। ଏବେ ବି ଆମର 8ଟାରୁ 10ଟା ଟ୍ରାକ୍ ମାନେ ହ୍ୟୁମାନ୍ ହେଇକି ଚାହିଁକି ରେକର୍ଡ଼ିଂ ହେଇକି ଥିଲା। ଏ ଅଳ୍ପ ଦିନ ଭିତରେ ଆମେ ଭାବିଥିଲୁ ଯେ ଭାଇ ଆସିବେ, ରେକର୍ଡ଼ିଂ କରିବେ, ବହୁତ ଭଲ ଭଲ ଗୀତ ଥିଲା। ତାଙ୍କର ରିପ୍ଲେସମେଣ୍ଟ ଆମେ କିଛି ଜାଣିପାରୁନୁ ଯେ ଆମେ କାହାକୁ ନେଇକି ସେଇ ରିପ୍ଲେସଟାକୁ କରିପାରିବୁ। ବଟ୍ ଦେଖିବା ଆଗକୁ କ'ଣ କେମିତି ହେଉଛି, କେମିତି କ'ଣ ଇଣ୍ଡଷ୍ଟ୍ରି ଚାଲିଛି। ଆମର ତ ଗୋଟେ ମାନେ ଗୋଟେ କହିବାକୁ ଗଲେ ବିଗ୍ ଲସ୍, ମାନେ ପର୍ସନାଲ ହିସାବରେ ଆଉ ପ୍ରଫେସନାଲ ହିସାବରେ।
ମେଡ଼ିକାଲ ଯିବା ପୂର୍ବରୁ କେବେ ଆପଣଙ୍କୁ ବିଷୟରେ କେବେ କହିଥିଲେ ଆପଣଙ୍କୁ?
ନାଇଁ, ଆମେ ଯେତେବେଳେ ଭାଇଙ୍କି ଦେଖା ହଉ ଲାଷ୍ଟ, ମୁଁ କହୁଛି ଆମର ଯେଉଁ ସ୍ୟାଡ୍ ସଙ୍ଗ ଯେତେବେଳେ ରେକର୍ଡ଼ିଂ ହୁଏ, ଭାଇ ଆସିଥିଲେ ଷ୍ଟୁଡ଼ିଓକୁ, ଆମେ କଥା ହେଇଥିଲୁ ଯେ ଭାଇ କ'ଣ ହେଇଛି ତମର, ତମେ କାହିଁ ଏତେ ଝଡ଼ି ଯାଇଛ, ଏତେ ମାନେ ଏମିତି କାହିଁ ଦେଖାଯାଉଛ, କ'ଣ ହେଇଛି, ତମେ କାହିଁ କେୟାର ନେଉନ, କ'ଣ ଦେହ ଖରାପ ହେଇଛି ଆମକୁ କୁହ। ଭାଇ ଗୋଟେ କଥା କହିବେ, ନା କିଛି ନାହିଁ, ମୋ ଟେନସନ୍, ମୋ ମାମୁଁ ଏବେ ଏକ୍ସପାୟାର କରିଗଲେ, ଘରେ କେହି ନାହାନ୍ତି, କେତେ ଟେନସନ୍, ଆଉ ଶୋ ଫୋ ଯିବାକୁ ପଡ଼ୁଛି, ସେଇ ଟେନସନ୍ ପାଇଁ ଟିକେ ଏମିତି ହେଇଯାଇଛି, ଆଉ ମୁଁ ନିଜକୁ ବାଗେଇ ଦେବି। ଗୋଟେ କଥା ସେବେଳେ କହିକି ସେ ନିଜକୁ ନେଗ୍ଲେକ୍ଟ କରିଦିଅନ୍ତି। ମାନେ ତାଙ୍କ ସମସ୍ତେ ଜାଣିଛନ୍ତି ସେ ନିଜକୁ ବହୁତ ନେଗ୍ଲେକ୍ଟ କରିଦିଅନ୍ତି। କାହିଁକି କଲେ ସେଇଟା, ମାନେ ଡିପ୍ରେସନ୍ ପାଇଁ କଲେ କି କ'ଣ ହେଲା ସେଇଟା, ମାନେ ଆଜି ପର୍ଯ୍ୟନ୍ତ ବି ସେଇଟା ଗୋଟେ ସସ୍ପେନ୍ସ ରହିଗଲା ତାଙ୍କ ସହିତ, ସେ ସସ୍ପେନ୍ସଟା ପଳେଇଲା। ହୁଏତ ସେ, ମୁଁ ଆଉ ଗୋଟେ ଜିନିଷ କହିବି, ଭଗବାନ ବହୁତ ନିଷ୍ଠୁର ମୁଁ କହିବି, କାହିଁକିନା ଗୋଟେ ଥର ଏତେ ଲୋକ, 4 କୋଟି 5 କୋଟି ଲୋକଙ୍କର ଆଶା ଯାହା ଉପରେ ବାନ୍ଧିକି ଥିଲେ, ଗୋଟିଏ ମୌକା ଦେବା କଥା, ଟ୍ରିଟମେଣ୍ଟ ଦ୍ୱାରା ସେ ଗୋଟେ ଥର ରିଟର୍ନ ଆସିଥିଲେ, ତାପରେ ଯାହା ହେଇଥାନ୍ତା ସମସ୍ତେ ମିଶିକି ତାକୁ ଫେସ୍ କରିଥାନ୍ତେ। ବଟ୍ ହ୍ୟୁମାନ୍ ଭାଇ ଫାଷ୍ଟ ଟ୍ରିଟମେଣ୍ଟରେ ମାନେ ସେ ମେଡ଼ିକାଲକୁ ବହୁତ ଆଭଏଡ଼ କରନ୍ତି, ଆଉ ପ୍ରଥମ ଥର ମେଡ଼ିକାଲ ଯେତେବେଳେ ଆଡ଼ମିସନ୍ ହେଲେ, ସମସ୍ତ ମିଡ଼ିଆରେ ଭାଇରାଲ ହେଲା, ସେଇ ଥରକରେ ହିଁ ସେ ଚାଲିଗଲେ। ଗୋଟେ ଥର ନା ସେ ଆମକୁ ଚାନ୍ସ ଦେଲେ ନା ଭଗବାନ ତାଙ୍କୁ ଗୋଟେ ଥର ଚାନ୍ସ ଦେଲେ।
ସୋସିଆଲ ମିଡ଼ିଆରେ ଯାହା ଚର୍ଚ୍ଚା ହେଉଛି, ତାକୁ ଷଡ଼ଯନ୍ତ୍ର କରାଯାଇଛି, ପୋଲିସ ଇନଭେଷ୍ଟିଗେସନ କରିବା ଦରକାର କି?
ନାଇଁ, ନିଶ୍ଚିତ ଭାବରେ ଯଦି କିଛି ଷଡ଼ଯନ୍ତ୍ର ଥିବ, ପୋଲିସ ଇନଭେଷ୍ଟିଗେସନ ହେବା ଦରକାର। ସେଟାକୁ ମେଡ଼ିକାଲ ଟିମ୍ କହିପାରିବେ, ଡକ୍ଟର କହିପାରିବେ ଯେ ତାଙ୍କର ଆକ୍ଚୁଆଲି ମୃତ୍ୟୁଟା। ଆମେମାନେ ସମସ୍ତେ ଜାଣିଛେ, ଆମେମାନେ ନ୍ୟୁଜ୍ ଦେଖିକି ଜାଣୁଛେ ଯେ ଜିନିଷଟା ଆମେମାନେ ଯେତିକି ଯାଇଛେ, ତାଙ୍କ ଘର ଲୋକ ସହିତ କଥା ହେଇଛେ, ମେଡ଼ିକାଲରେ କଥା ହେଇଛେ ଯେ ତାଙ୍କର ବିଭିନ୍ନ ପ୍ରକାର ରୋଗ ଏକା ସାଙ୍ଗରେ ମାଡ଼ି ବସିଥିଲା, ବିଭିନ୍ନ ପ୍ରକାର ଅର୍ଗାନ ଫେଲିୟର ହେଇଥିଲା, ସେଥିପାଇଁ ତାଙ୍କର ଡେଥ୍ ହେଇଛି। ବଟ୍ ୟା ପଛରେ ଯଦି ଷଡ଼ଯନ୍ତ୍ର କାହାକୁ ଲାଗୁଥିବ, ଯଦି ଡକ୍ଟରଙ୍କ ତରଫରୁ ସେମିତି କିଛି ଆସିଲା, ତାହେଲେ ନିଶ୍ଚୟ ଭାବରେ ଇନଭେଷ୍ଟିଗେସନ ହେବା ଉଚିତ।
ତାଙ୍କ ମାଆଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ପୁଅକୁ ମାନେ ଡିପ୍ରେସନକୁ ନେଇକି।
ନାଇଁ, ସେଇଟା ତାଙ୍କ ମା ବେଟର କହିପାରିବେ, କାହିଁକିନା ଭାଇଙ୍କର ଗୋଟେ ପ୍ରଫେସନାଲ ଲାଇଫ୍ ଅଲଗା ଆଉ ତାଙ୍କର ପର୍ସନାଲ ଲାଇଫ୍ ପୁରା ଅଲଗା। ତାଙ୍କ ପର୍ସନାଲ ଲାଇଫ୍ ସେ କେବେ ବି, ଇଭେନ୍ ଅଲସୋ ଆପଣଙ୍କୁ ବହୁତ ଥର ସେ ବାଇଟ୍ ଦେଇଛନ୍ତି ଯେ ପର୍ସନାଲ ଲାଇଫ୍ କେବେ ସେୟାର କରନ୍ତିନି, ଆଉ ବହୁତ ମାନେ ଚିଡ଼ି ଯାଆନ୍ତି ବି ଯେତେବେଳେ ତାଙ୍କ ପର୍ସନାଲ ଲାଇଫ୍ କଥା ପଚରାଯାଏ। ସେ କେବେ ବି ପର୍ସନାଲ ଲାଇଫ୍ କାହା ସହିତ ସେୟାର କରିବାକୁ ଚାହାନ୍ତିନି। ବସ୍ ମାନେ ଯେତେବେଳେ ବସନ୍ତି, ଏଣ୍ଟରଟେନ୍ କରନ୍ତି। ସେ ଚାହାନ୍ତି ମୁଁ ଯେଉଁଠି ବସିଛି, ମୋ ଲାଇଫ୍ ମାନେ ମୋ ମନରେ ମୋ ଦୁଃଖ ମୁଁ ରଖିଦେବି, ବଟ୍ ମୋ ପାଇଁ କେହି ଦୁଃଖ ନ ହଉ, ସାମ୍ନା ଲୋକଟା କେବେ କଷ୍ଟ ନ ପାଉ, ସେଥିପାଇଁ ସବୁବେଳେ ଏଣ୍ଟରଟେନ୍ କରନ୍ତି। ଆଉ ସବୁବେଳେ କିଛି ନା କିଛି ତାଙ୍କ ଟେନସନ୍ ସେ ପଚାରିଲେ ସେ ସେଇ ଜିନିଷକୁ ନେଗ୍ଲେକ୍ଟ କରିଦିଅନ୍ତି, ମାନେ ତାକୁ ଓଭରକମ୍ କରିକି ମାନେ ଯିବାକୁ ଚେଷ୍ଟା କରନ୍ତି।